ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। 70,000ରୁ ଅଧିକ ଭୋଟରେ ପ୍ରଣବ ବଳବନ୍ତରାୟ ବିଜେପି ହେବେ ବୋଲି ପ୍ରକାଶ କଲେ ଭି.କେ ପାଣ୍ଡିଆନ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଛକରେ ମହୋତ୍ସବ ପଡ଼ିଆରେ ଆୟୋଜିତ ଏକ ବିଶାଳ ଜନସମାବେଶରେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ଯାଜପୁର ବିଜେଡି ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଓ ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଆୟୋଜିତ ସାଧାରଣ ସଭାରେ ମାରାଥନ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ଏକ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରି ଲୋକମାନଙ୍କୁ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଚାହୁଁଥିଲେ ଉଭୟ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟ କରିବା ପାଇଁ ନିବେଦନ କରିଥିଲେ। 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖି ସେ ଖୁସି ହୋଇ କହିଥିଲେ, 2019 ନିର୍ବାଚନରେ ଧର୍ମଶାଳା ବିଜେଡି ପ୍ରାର୍ଥୀ 53,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ସେମିତି ଏଥର ମଧ୍ୟ ପ୍ରଣବ ବଳବନ୍ତରାୟ 70,000 ଭୋଟରେ ଜିତିବେ ବୋଲି କହିଥିଲେ। ଏହି ବିଶାଳ ସମାବେଶରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଧର୍ମଶାଳା ବିଜେଡି ସଭାପତି ଜଳଧର ମହାନ୍ତି, ରସୁଲପୁର ବିଜେଡି ସଭାପତି ଲୋକନାଥ ପଣ୍ଡା ଓ ବହୁ କର୍ମୀମାନେ ଯୋଗଦେଇ ସମାବେଶକୁ ପ୍ରଭାବୀ ଢଙ୍ଗରେ ଆଗେଇ ନେଇଥିଲେ।
ଭଲ ପାଇବା ଯୋଗୁଁ ଏଠି ମନ୍ଦିର କ୍ଷେତ୍ରରେ ବି କି ଗୋକର୍ଣ୍ଣେଶ୍ୱର ମନ୍ଦିର ହଉ କି ସିଙ୍ଗାପୁରର ମଧୁତୀର୍ଥ ନାରାୟଣ ଗୋସାଇ ମନ୍ଦିର ହଉ, ସବୁର ଉନ୍ନତି। କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଧର୍ମଶାଳାରେ ବି ମଧ୍ୟ ମୁଁ ଆଜି କହିବାକୁ ଚାହେଁ, 3500 ଛାତ୍ରଛାତ୍ରୀ ଆଜି ନୂଆ ଓରେ ସାମିଲ ହେଇଛନ୍ତି। ବିଏସ୍କେୱାଇ ଯୋଜନାର ଆଜି 73,000 ପରିବାର ଧର୍ମଶାଳା।
ଯାଜପୁର ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।